ଭାବନା ଯୁଗେ ଯୁଗେ ରହିଆସିଛି। ସ୍କୁଲର ଜନୈକ ଶିକ୍ଷକ ସୁଜିତ କୁମାର ବେହେରାଙ୍କ ଅନ୍ୟତ୍ର ବିଦ୍ୟାଳୟକୁ ବଦଳି ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଏହାକୁ ହଜମ କରିପାରିନାହାନ୍ତି। ଶ୍ରେଣୀ ଗୃହକୁ ନଯାଇ ସ୍କୁଲର ମୁଖ୍ୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀମାନେ ରହି ଶିକ୍ଷକଙ୍କ ବଦଳିର ପ୍ରତିବାଦ କରୁଥିବା ବେଳେ ଅଭିଭାବକ, ସ୍କୁଲ ପରିଚାଳନା କମିଟି ଏବଂ ଗ୍ରାମବାସୀ ଏହାର ପ୍ରତିବାଦ ସ୍ୱରୂପ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ଘଟଣାଟି ଘଟିଛି ଗଞ୍ଜାମ ବ୍ଲକ ଅନ୍ତର୍ଗତ କରପଡ଼ା ପଞ୍ଚାୟତର ବିରିପୁର ଗ୍ରାମରେ ରହିଥିବା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏନେଇ ଗ୍ରାମବାସୀ ଗଞ୍ଜାମ ସହରରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉକ୍ତ ଶିକ୍ଷକଙ୍କୁ ପୁଣି ବିଦ୍ୟାଳୟକୁ ଫେରାଇ ଆଣିବା ନିମନ୍ତେ ଦାବି କରିଛନ୍ତି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ଉକ୍ତ ଶିକ୍ଷାନୁଷ୍ଠାନର ପ୍ରାଥମିକ ବିଦ୍ୟାଳୟରେ 93 ଜଣ ଛାତ୍ରଛାତ୍ରୀ, 3 ଜଣ ଶିକ୍ଷକ, ସେଥିମଧ୍ୟରୁ ଜଣେ ଶିକ୍ଷକ ସିଆର୍ସିସି ଦାୟିତ୍ୱରେ ରହିଛନ୍ତି। ସେହିପରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 79 ଜଣ ଛାତ୍ରଛାତ୍ରୀଙ୍କୁ 2 ଜଣ ଶିକ୍ଷକ, ଏପରିକି ପ୍ରାଇମେରୀ ଓ ଅପର ପ୍ରାଇମେରୀ ବିଦ୍ୟାଳୟରେ ମୋଟ 172 ବିଦ୍ୟାର୍ଥୀଙ୍କ ପାଇଁ 5 ଜଣ ଶିକ୍ଷକ ରହିଛନ୍ତି। ବିଦ୍ୟାଳୟକୁ ଅନ୍ୟ ଜଣେ ଶିକ୍ଷକଙ୍କୁ ଆଗାମୀ ଦିନରେ ଆଣିବା ବ୍ୟବସ୍ଥା କରାଯିବ ବୋଲି ବ୍ଲକ ଶିକ୍ଷାଧିକାରୀ ଭାଗୀରଥୀ ବେହେରା ପ୍ରକାଶ କରିଛନ୍ତି। Bureau report, ABC TV.